ବର୍ଷ ରହିଗଲେ ଓଡ଼ିଶାର ଜନସଂଖ୍ୟା 2 ଲକ୍ଷ କମିଗଲା। ତାମାନେ ତମେ ଜାଣିପାରୁଥିବ ଏ ସାରଥୀ ବାବା କଣ କଣ କଣ। ସେ ପୁଣି ପ୍ରୟାସ କରିବ, ମାନ୍ୟବଳର ବିଭୂତିରୁ ଅବହିତ ତରୁଣୀଠାରୁ ଏବେ ବି ପ୍ରଡକ୍ଟ ବାହାର କରିବ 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 କରିବ।
ବାବା,
ହଁ।
ମୋ ଉପରେ ଆଉ ଟିକେ ବିଭୂତି ଢାଳି ଦିଅନ୍ତୁ ନା, ତାପରେ ବିଭୂତି ପୁତ୍ର ଗୋଟେ ଜନ୍ମ ହବ, ଆଉ ସେ ବଡ଼ ନା ଠିକ ଆପଣଙ୍କ ଭଳି ବାବା ହବ।
ଇଏ ଜମା ଜାଣି, ଇଏ ଏଇଟା ଏମିତି ମନି କାଞ୍ଚନଟା, ୟାକୁ ଏଡ୍ସ ହୋଇଯିବନି, ବୁଝିଲୁ? ତୁ ଯଦି ଆଟାକୁ ଯିବୁ ଆଉ ଆ ବିଭୂତି ଯଦି ମନ ବଳାଇବୁ, ଶୁଣୁ, ତୁ ଆ ବିଭୂତିକୁ ମନ ବଳାନା, ଇଏ ମୋର ପରା ବିଭୂତି ଅଛି, ଇଏ ଗୋଟେ ଅଛି ନେଇଲୁ।
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତମ ଦେହରେ ବିଭୂତି ଦେଇଥିଲି, ସେ ଏବେ କୋଉଠି?
ବାବା, ହଁ।
ଥିଲି ସୁନା ପିଲା ହେଲି ମୁଁ ଚପଲା ସେଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲି ମୁଁ ବିକ୍ରି, ମିଛ କହିବି ନାହିଁ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଆରେ ଯୋଉଦିନ ସିଏ ନାରୀ ମଣି ବଜେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା।
ଇଏ ତୋ ବାଇଶରେ ବରଗଛ, ଇଏ ଶଳା ସାରଥୀ ବାବାର ତଳ ଢଳା ବିଭୂତି ପୁତ୍ର
ଚିପିଲି, ମୁଁ ଗମ୍ଭୀର ରାସ କରୁଥିଲି।
ବାବା।
ତମେ ଦେଖିବ ମୋ ବେଟା ମୋର ସ୍କୁଲ ପଡିଆ, ବସଷ୍ଟାଣ୍ଡ ଆଉ କଲେଜ ବାରଣ୍ଡାରେ ରାସ କରିବ, ରାସ କରିବ, ରାସ କରିବ।
ଓଲୋ।
ଏ ବୋଉ, ଆମ ଗାଁ ଝୁମୁରି ନାନୀ ନେଇ ଝିଅକୁ ଆମ୍ବ ତୋଟାକୁ ଯାଇଥିଲି, କିଛି କରିଛି କି ନ କରିଛି, ଟମାଟୋ ଦିଟା ତୋଳିଛି, ତା ମା ମୁରୁ ତା ମା ମୁରୁ ମୋତେ ଦେଲେ କାମୁଡ଼ି।
ହଁ। ହଁ।
ଇଏ ବାପା, ଏଇଠି ଅନେଇଲୁ, ଇଏ ବା ଆମ ଘରେ ଗରମ ସୋରିଷ ତେଲ ତୋ ମା ରଖିଥିବ, ତାକୁ ଟିକେ ଢାଳିଦେବୁ, ଆଉ କଞ୍ଚା ଲଙ୍କା ସେ ବାରିପଟେ ଅଛି, ତାକୁ ଟିକେ ନାଦିଦେବୁ। ଏଇଠି ଅନେଇଲୁ, କେମିତି ଲାଗିବ ଯେ।
ବାରି କଣ ଅନେଇଲ, କେତେ ବାଜିବ ଯେ।
ଇଏ ବାପା ମା,
ଖାଲି ତେଲ ଉପରେ ଆର କଥାବାର୍ତ୍ତା।
ଚିପିଲି,
ହଁ ବାବା।
ମୋ ଆଶ୍ରମ ନିବାସ ସୁନସାନ ହୋଇ ପଡିଛି, ଟିକେ ଚାଲ ବୁଲି ଆସିବା।
ହଁ ବାବା।
ସେଇଠି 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 କଲମରୁ ପଲଙ୍କରେ ସେବା କରିବ।
ବୋଉଲୋ, ଏ ବୋଉ, ମୋ ବାପାର ତମର ଆରାମ ଆଶ୍ରମ ନିଆ କର, ମୁଁ ଏ ଧରମ ବାପା ଜଗିଛି ପୁରା ହେଣ୍ଡସମ ଭଳିଆ ଗଣେଶ ଭଳି।
ଓଲୋ। ଓଲୋ।
ଚାଲ ଚିପିଲି।
ଏ ବାରି କଥା ତୁ ତ ନିପୁଣ କଲ୍ୟାଣ କରି
ନିପୁଣ ଉପୁଡ଼ିଗଲା ବୋଉ,
ତୋର ସବୁବେଳେ ଖାଲି ଉପୁଡ଼ି। ବାବା,
ପିଲାରୁ ଉପୁଡ଼ି ଯାଉଛି ଆଉ।
ଚାଲ।
ଇଏ ଚିପିଲେ, ଚିପିଲେ,
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ।
ଇଏ ହାରାମି ଟୋକା, ଇଏ ଅଚଳା ପୁଷ୍ପାଣ୍ଡ ଦେବି ଏଇନେ ଦେଖିବୁ ଶଳା।
ବାପା ଲୋ, ଟିକେ ନା ପିଇ ଦେଖ, ବହୁତ ବଢିଆ ଲାଗିବ।
ଓଲୋ, ଇଏ ବାପା
ଆସୁଥିଲା।
ବାବୁ, ଆରେ ଯେତେ ଦୁଃଖ ଆସୁ ପଛେ କେବେ ହେଲେ ଭାଙ୍ଗି ପଡ଼ିବୁନି।
ହେଲେ ସେ ସୁଖ କେବେ ଆସିବ? କେବେ ଆସିବ କୁହ?
ଆସିବ ଲୋ।
ବାପାଙ୍କର ଡାଇବେଟିସ୍, ବୋଉର ବ୍ଲଡ ପ୍ରେସର, ଭାଇ ଯାଇ ଜେଲରେ, ଭାଉଜ ଯାଇ ତାଙ୍କ ଘରେ, ହେଲେ ମୁଁ ଅଛି ଏଠି। ଆମ ସଂସାରର ସୂତା ଖିଅ ପରି ଗୁଡ଼ିଟା ଛିଡ଼ିଯିବ ମୁଁ କେବେ ବି ଭାବିନଥିଲି। ଏକଥା ମୁଁ କେବେ ବି ଚିନ୍ତା କରିପାରିନଥିଲି।
ମୁଁ ସବୁ ବୁଝୁଛି ଲୋ, ସବୁ ସହିଯିବି, ହେଲେ ତୋ ଆଖିରେ ଲୁହ ନା ମୁଁ ମୋଟେ ସହିପାରିବିନି।
ମଉସା, ଆପଣ?
ମାମା, ଇଏ ହେଲେ ଏଠିକାର ଏସପି ସାହେବ ରାମଜୀ ଭେଙ୍କଟେଶ।
ଆଜ୍ଞା, ଦଣ୍ଡବତ।
ଇଏ ହେଉଛନ୍ତି ମଉସା, ଭାଉଜଙ୍କର ବାପା।
ବୁଝିଗଲି, ବୁଝିଗଲି। ଘର ଭିତରକୁ ଯା, ଟିକେ ସରବତ ଫରବତ ନେଇ ଆ। ମୁଁ ଏ ବଜାରକୁ ଯାଇ ମିଠା ଫିଠା ନେଇକି ଆସେ। ଆଜ୍ଞା, ଆପଣମାନେ ଆସନ୍ତୁ, ଏଠି ଟିକେ ବସନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଦେଖ ବାବୁ,
ତମେ ମୋଟେ ବ୍ୟସ୍ତ ହବା ଦରକାର ନାହିଁ। ଆମେ ଏଠି ଗୋଟେ ଜରୁରୀ କାମରେ ଆସିଛୁ ଆଉ ସାଙ୍ଗେ ସାଙ୍ଗେ ଚାଲିଯିବୁ।
ଏଇ ଗୋଟେ କଥା, ଆପଣମାନେ ଆମ ଘରକୁ ଫାଷ୍ଟ ଆସିଛ ପରା।
ଦେଖ ବାବୁ, ଆମେ ଆସୁ ମୁକ୍ତିକାନ୍ତ ମହାପାତ୍ର ମର୍ଡର କେସ୍ ଇନଭେଷ୍ଟିଗେସନ ପାଇଁ, ଟିକେ କଥା ହେଇ ଚାଲିଯିବୁ। ଆରେ ମା ଖୁସି,
ମଉସା, କଣ ହେଇଛି କୁହ?
ଖବର ପାଇଲି ତମକୁ କିଡନାପ କରାଯାଇଥିଲା। ତମକୁ ନେଇ ସେମାନେ କୋଉଠି ରଖିଥିଲେ ସେ ଜାଗା ଚିହ୍ନି ପାରିବ?
ହଁ, ମତେ ତ ସେମାନେ ବାନ୍ଧି ନେଇ ଯାଇଥିଲେ, ହେଲେ ମୁଁ ଗଲାବେଳେ ତ କିଛି ଦେଖିପାରିନି, ହେଲେ ଲୁଚିକି ଆସିଲା ବେଳେ ସେ ରାସ୍ତା ଟିକେ ଟିକେ ମନ ଅଛି।
Thanks. ସେମାନେ କିଏ ତାଙ୍କୁ ଦେଖିଛ? ଦେଖିଲେ ଚିହ୍ନି ପାରିବ?
ସେ ଲୋକଟା ହଉଛି ସୁବୁଦଳ ବେହେରା।
ସୁବୁଦଳ ବେହେରା।
ହଁ,
ଓକେ, ଆଉ କାହାକୁ ଚିହ୍ନିଛ?
ଆଉ ସେ ତା ନାଁ ଧରି କଣ ଡାକୁଥିଲା, କଣ ଡାକୁଥିଲା? ହଁ, ଫାସା।
ଆଚ୍ଛା, ଏ ଦି ଜଣ ନା ଆଉ କିଏ ଥିଲେ?
ନାଇଁ, ମୁଁ ଆଉ କାହାକୁ ଚିହ୍ନିନି, ମୁଁ ଚିହ୍ନିନି ଆଉ କାହାକୁ।
କହ ମା କହ, ତୋ ଡରିବାର କିଛି ନାହିଁ, ତୁ ଯାହା ଜାଣିଛୁ ସତ କଥା କହ।
ଆରେ କହୁନୁ, ଡରୁଛୁ କାହିଁକି? କହ, ଆଉ କିଏ କିଏ ଥିଲେ?
ନାଇଁ, ମୁଁ ଚିହ୍ନିନି କାହାକୁ।
ଏଇଟା ମିଛ, ଏଇଟା ଆଉ ଜଣକୁ ମୁଁ ଚିହ୍ନିଛି।
ତମେ ଚିହ୍ନିଛ?
ହଁ, ସେ ଲୋକଟା ହଉଛନ୍ତି ପ୍ରେମ ଦାସ ମନ୍ତ୍ରୀ, ମାନେ ମୋ ବାପା।
କିଏ ସେ? ତମ ବାପା? ତା ମାନେ ତମେ କହୁଛ?
ପର ଝିଅ ପୁଅକୁ ଉଠେଇ ନେଉ ନିଜ ସେ ଆଉ କିଏ ନାହିଁ, ସେ ହଉଛି ମୋ ବାପା।
ନାଇଁ, ମାନେ
ଓ, ତୁ ଚୁପ୍ ରହ। ଜେଜେ ଥିଲାବେଳେ ବୁଢା ମତେ କହିଥିଲା, ଖରାପ ଲୋକକୁ ଲୁଚେଇବାଟା ଯେତିକି ପାପ, ଖରାପ କାମ କରିବାଟା ସେତିକି ପାପ। ମଉସା, ମୁଁ ଠିକ କହିଲି ନା? ନା, ମଉସା, ମୁଁ ଠିକ କହିଲି ନା?
Yes, you are right. ତାମାନେ ସବୁର ମୂଳରେ ପାପାଲି ମହାପାତ୍ର ଆଉ ମୁକ୍ତିକାନ୍ତ ମହାପାତ୍ର,
ଆଉ ମୋ ବାପା।
ସୁବୁଦଳ ବେହେରା।
ସବୁଦିନ ଭଲ ପାଉଥିବି ତୁମକୁ ମୁଁ।
କହିଦିଅ ଥରେ ମତେ ଆଇ ଲଭ୍ ୟୁ।
କହିଦିଅ ମତେ ଥରେ ଆଇ ଲଭ୍।
ନାଇଁ, ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରିବିନି, ଯାଇପାରିବିନି ତାଙ୍କୁ ଦେଖା କରିବାକୁ, ଯାଇପାରିବିନି, ମୁଁ ଯାଇପାରିବିନି।
କାହିଁକି ଯାଇପାରିବୁନୁ? କଣ ପାଇଁ ଯାଇପାରିବୁନୁ?
ବାପା, ସେ ପରା ମତେ ମନା କରିଛନ୍ତି, ମତେ ରାଣ ଦେଇଛନ୍ତି ତାଙ୍କ ସାମ୍ନାକୁ ନ ଯିବା ପାଇଁ।
ସିଏ ତୋ ଉପରେ ଗୋଟେ କାମ ଉପରେ ରାଗିଛନ୍ତି। ତୁ ହୋଟେଲକୁ ଗଲୁ କାହିଁକି ଆଉ ପାପାଲି ସର୍ତ୍ତରେ ରାଜି ହେଲୁ କାହିଁକି?
ବାପା,
ଠିକ ଅଛି, ତୁ ଯିବାକୁ ଯଦି ଚାହୁଁନୁ ମୁଁ ତତେ ବାଧ୍ୟ କରୁନି। ଆଗେ ଠାକୁର କାମଟା ସାରି କଣ ପୂଜା ଟିକେ ଖାଇଦେବୁ। ମୁଁ ଆସୁଛି, କୋର୍ଟରୁ ଆସୁଛି। ଆସୁଛି ରେ ମା।
ଠିକ ଅଛି, ଠିକ ଅଛି ବାପା। ହେ ମା ତାରିଣୀ, ମୋ ସ୍ୱାମୀ ମତେ ଯେତେ ଭୁଲ ବୁଝନ୍ତୁ ପଛକେ, ହେଲେ ତମେ ତାଙ୍କୁ ଭଲରେ ରଖିଥାଅ ପ୍ରଭୁ, ତମେ ତାଙ୍କୁ ଭଲରେ ରଖିଥାଅ।
ଠିକ ଲକ୍ଷ୍ୟ କରିଛି, ସେ ଏଇ ଆଡ଼କୁ ଦୌଡ଼ି ଆସିଲା।
ନାଇଁ ସାର୍, ଏ ଘର ଭିତରକୁ କେହି ବି ଆସିନାହାନ୍ତି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ଅବଶ୍ୟ ସେ କଥା ଠିକ, ହେଲେ ମୁଁ ଯୋଉ କ୍ରିମିନାଲକୁ ଫଲୋ କରୁଛି ତାର ଅପରାଧ ତମ ଜୀବନ ସହିତ ଜଡ଼ିତ।
ମାନେ?
ଜଜ୍ କୋର୍ଟରେ ଆଜି ପାର୍ଥର ଶେଷ ଶୁଣାଣି। ସେଣ୍ଟ୍ରାଲ ଜେଲରୁ କୋର୍ଟକୁ ଆସିବ ଆଉ ଆସିବା ବାଟେ ତାକୁ ବମ୍ ମାରି ଉଡ଼େଇ ଦେବାକୁ ଯୋଜନା କରିଛି।
ନାଇଁ, ତୁ ତାଙ୍କୁ ଘୋଡ଼େଇ ରଖିଥା ମା, ତାଙ୍କର ଯେମିତି କିଛି କ୍ଷତି ନ ହଉ।
ନା ନା, ବିଶେଷ ସୂଚନାରେ ଆମେ ଖବର ପାଇ ବମ୍ଟିକୁ ଜବତ କରିଦେଇଛୁ। ପାର୍ଥ ଏବେ କଡ଼ା ସୁରକ୍ଷାରେ, କିନ୍ତୁ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନି।
କଣ କହିଲେ ସାର୍? ସେମାନେ ମୋ ପାର୍ଥକୁ ମାରିଦେବେ। ମୋ ପାର୍ଥର କିଛି ହବନି ତ sir? Please sir, please help me.
ନା ନା, ତମେ ଗୋଟେ ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ ନିଶ୍ଚୟ କରିବି। ହେଲେ ତମେ ସିଓର ଯେ ଅପରାଧୀ ଏଠାକୁ ଆସିନି?
Sir, ମୁଁ ଆପଣଙ୍କୁ ମିଛ କଥା କହିବି କାହିଁକି? ଯଦି ଆପଣଙ୍କର କିଛି ଡାଉଟ୍ ହଉଛି, ତାହେଲେ ଆପଣ ଘର ଭିତରକୁ ଯାଇ ନିଜେ ଚେକ୍ କରିପାରନ୍ତି।
ଓକେ ଓକେ, ତମେ ଭିତର ପଟୁ କବାଟ ବନ୍ଦ କରିଦିଅ, ଆଉ ଅଜଣା ଲୋକ ଡାକିଲେ ବି ଖୋଲିବନି। ମୁଁ ଆସୁଛି। ଓକେ।
Okay sir. ଆରେ ମୁଁ ପଚାରୁଛି, କିଏ ସେଠି? କିଏ ସେଠି? ସେଇ ନା ତମେ? ତମେ ସେ କପାଳ ଗୁଣ୍ଡା ନା, ଯିଏ ମତେ ଉଠେଇ ନେଇଥିଲା, ମତେ ଉଠେଇ ନେଇ ମୋର କେଇ ଫଟୋ ନେକେଡ ଫଟୋ ଉଠେଇଥିଲା, ଯୋଉଥିପାଇଁ କି ମୋ ସ୍ୱାମୀ ପାଖରେ ମୁଁ ଆଜି ଖରାପ ହେଇଯାଇଛି। ତମରି ପାଇଁ ମୋ ପାର୍ଥର ଜୀବନ ଆଜି ଛାରଖାର ହବାକୁ ବସିଛି। ତମରି ପାଇଁ ମୋ ସ୍ୱାମୀ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି। ତମେ ବମ ପକେଇ ମୋ ପାର୍ଥକୁ ମାରିଦେବାକୁ ବସିଛ ନା? ତମେ ସେଇ ନା?
ହଁ, ମୁଁ ସେଇ, ମୁଁ ହିଁ ତୋ ସ୍ୱାମୀକୁ ବମ୍ ରଖିଥିଲି ମାରିବା ପାଇଁ। ହେଲେ ମୋ ପାଇଁ ସବୁ ସର୍ବନାଶ ହେଇଯାଇଛି। ହେଲେ ସବୁ କରୁଛି ମୁଁ, ମତେ ପୋଲିସରେ ଦେବୁ କି ନ ଦେବୁ ସେଇଟା ପରେ, ତା ପୂର୍ବରୁ ଗୋଟେ କଥା କହ, ଏ ଫଟୋଟା କାହାର?
ଏ ଫଟୋ ମୋ ଭାଇ ଫଟୋ। ତମେ ଏ ଫଟୋ କୋଉଠୁ ଆଣିଲ? ମୋ ଭାଇ ଫଟୋ ମତେ ଦେଇଦିଅ କହୁଛି, ଦେଇଦିଅ କହୁଛି ମୋ ଭାଇ ଫଟୋ ମତେ।
ଏଇଟା ତୋ ଭାଇ?
ହଁ, ସିଏ ମୋ ଭାଇ। ସିଏ କହୁଛି ମୋ ଭାଇ ଫଟୋ।
ନା, ଏଇଟା ତୋ ଭାଇ ହୋଇପାରିବନି କଦାପି ନୁହେଁ।
କି ଅଦ୍ଭୁତ ଲୋକ ତମେ! ମୁଁ କହୁଛି ସିଏ ମୋ ଭାଇ, ତମେ ନା କହୁଛ କେମିତି? କଣ ଜାଣିଛ ତମେ ତାଙ୍କ ବିଷୟରେ?
ତୋ ଭାଇ ବଞ୍ଚିଛି କି ମରିଛି ଜାଣିଛୁ କି?
ନା, ନାଇଁ, ଆଜିକୁ 20 ବର୍ଷ ପୂର୍ବରୁ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଜାଣନ୍ତୁ, 20 ବର୍ଷ ପୂର୍ବରୁ ମୁଁ ମୋ ବୋଉ ସାଙ୍ଗରେ ମୋ ଭାଇ ଆଉ ବୋଉ ମିଶି ଆମେ ଲିଙ୍ଗରାଜ ମନ୍ଦିରକୁ ବୁଲିବାକୁ ଯାଇଥିଲୁ। ହଠାତ୍ ସେଠି ଗୋଟେ ଗାଡି ଆସି ମୋ ବୋଉକୁ ଆକ୍ସିଡେଣ୍ଟ କରିଦେଲା। ଆଉ ଆକ୍ସିଡେଣ୍ଟ ସ୍ପଟ ଉପରୁ ମୋ ଭାଇ ସେଇଦିନଠୁ କୁଆଡେ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। କିନ୍ତୁ ସେଇ ଗୋଟାଏ ଫଟୋକୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଭାଇର ସ୍ମୃତି ଭଳି ସାଇତି ରଖିଛି। ଦିଅ, ମୋ ଭାଇର ଫଟୋ ମତେ ଫେରେଇ ଦିଅ, ଫେରେଇ ଦିଅ କହୁଛି।
ଠିକ ଅଛି, ନେ ଫଟୋଟା ନେ। କହିପାରିବୁ ତୋ ଭାଇ ବଞ୍ଚିଛି କି ମରିଛି?
ନାଇଁ, ମୋ ଭାଇ କେବେ ମରିପାରିବନି। ମୋ ଭାଇ ବଞ୍ଚିଛି। ମୋ ମନ କହୁଛି ମୋ ଭାଇ ଦିନେ ନା ଦିନେ ମୋ ପାଖକୁ ସେ ନିଶ୍ଚୟ ଫେରି ଆସିବ, ଫେରି ଆସିବ ସିଏ।
ଠିକ ଅଛି, ନେ ଫଟୋଟା ନେ, ଆଉ ଯା ଶୀଘ୍ର ପୋଲିସକୁ ଖବର ଦେ, ନହେଲେ ମୁଁ ଏଠି ଅଛି, ଆରେଷ୍ଟ କରିବ ମତେ। ମାନେ ତୋ କଥା ସତ ହେଇଥିବ ଯଦି ବି ତୋ ଭାଇ ଫେରି ଆସିଛି।
କୋଉଠି ମୋ ଭାଇ?
ଶୁଣିଲେ ତୁ ବି ଛୁଆଁ ହେଇଯିବୁ। କାହିଁକି ନା ଯା, ଶୀଘ୍ର ପୋଲିସକୁ ଖବର ଦେ, ନହେଲେ ସେମାନେ ପଳେଇ ଯିବେ। ଆରେ ଯା।
ଭାଇ,
ସମୟର ଖେଳନା, ଭାଗ୍ୟର ବିଳମ୍ବନା। ପୋଲିସ ଭୟରେ ଘର ଭିତରକୁ ପଶି ଆସିଲି। ହଠାତ୍ ଫଟୋଟା ଦେଖିଲା ପରେ ମୋର ପୁରୁଣା ଜୀବନ ଖୋଜି ପାଇଛି। ହେଲେ ଏ ମଣିଷ ମାରା ପାଶା ଆଜି ଯୋଉଠି ଠିଆ ହେଇଛି, କୁନା ପାଶା, ସୁଜନ ମହାପାତ୍ରଙ୍କ ହଜିଲା ପୁଅ କୁନା ପ୍ରଶାନ୍ତ ମହାପାତ୍ର ବହୁ ଦୂରରେ ଦୀପି, ବହୁ ଦୂରରେ।
କିନ୍ତୁ
କିନ୍ତୁ ଛି ଛି, ଏମିତିକା ନିଷ୍ପତ୍ତି ତ ଭାଇ କହୁଛୁ। ମୋର ଗୋଟିଏ ଗୋଟିଏ କଥା ମନେ ପଡିଯାଉଛି। ମୁଁ ହଜି ଯାଇଥିବା କାହାର ପୁଅ, କୋଉଠି ହଜିଲି, କାହା ପାଖରେ ରହିଲି, ହେଲେ ମୁଁ ଜାଣିନି। ଏ ଅମଣିଷଟା ତୋ ଭାଇର ଦୀପି।
କୁନା ଭାଇ,
ହେଲେ ଆଜି ଗୋଟିଏ ଗୁଣ୍ଡା କହୁନି ଦୀପି, ତୋ ଭାଇ କହୁଛି ତୋ ଶଙ୍ଖା ସିନ୍ଦୁର ଫେରି ଆସିବ ଆଉ ପାର୍ଥ ନିର୍ଦ୍ଦୋଷରେ ଖାଲାସ ହବ।
ଭାଇ,
ହେଲେ ମୋର ଜୀବନକୁ ବାଜି ଲଗାଇ ମୁଁ ପାର୍ଥକୁ ଫେରାଇ ଆଣିବି ଲୋ ଦୀପି।
କୁନା ଭାଇ।
ଦେ ବାଡ଼ି ପଶା, ମତେ ଅଣ୍ଡା ଦେ, ମତେ କୁକୁଡ଼ା ଦେ, ମତେ ଛେଳି ଦେ, ମତେ ଅଣ୍ଡା ଦେ, ଦେ ବାଡ଼ି ପଶା ଦେ, ତୋ ନହେଲେ ତୋ ମୁଣ୍ଡକୁ ମୋଡ଼ି ଖାଇବି।
ଇଏ ମା, ଇଏ ଜମା ଅଣ୍ଡା କଥା କହନା। ଇଏ ମା, ତୁ ଯାହା ମାଗିବୁ ତା ଦେବି, ହେଲେ ଅଣ୍ଡା କଥା ଜମା କହିବୁନି। ଇଏ ଆମ ଗାଁ ଅଙ୍ଗନବାଡି ଦିଦି ଯେଉଁମାନେ ଇଏ ପିଲାମାନଙ୍କୁ ଅଣ୍ଡା ଦେଇ ଦେଇ ଇଏ ଭବିଷ୍ୟତ ଖରାପ କଲେଣି। ଇଏ ମା, କଥା କଣ କି, ଇଏ ରାତି ବେଳଟାରେ ଏତେ ସବୁ ଜିନିଷ ମୁଁ କୋଉଠୁ ଆଣିବି? ସେଇଥିପାଇଁ ଇଏ ମା, ହେ ହେ ହେ, ଏ ଟିକେ ଅଛଡ଼ା କଦଳୀଟା ନେ,
ବାଡ଼ି ପଶା,
ସମାନେ ପାଟିରେ ପୁରାଇ ଦବୁ, ପେଟ ଫୁଲିଯିବ, ମନଟା ଶାନ୍ତି।
ଦେ ବାଡ଼ି ପଶା, ମୁଁ ତତେ ଅଣ୍ଡା ମାଗୁଛି, ବାଡ଼ି ପଶା ମତେ କଦଳୀ ଦେଖାଉଛୁ। ଆଜି ବାଡ଼ି ପଶା ମୁଣ୍ଡ ମୋଡ଼ି ଖାଇବି। ଦେ ବାଡ଼ି ପଶା, ମତେ ରକ୍ତ ଦେ।
ଇଏ ମା, ଇଏ ସେଗୁଡାକୁ କଣ କିଏ ପିଅନ୍ତି? ଇଏ ସେଗୁଡାକୁ ପିଇଲେ ପରା ଦୁର୍ଗନ୍ଧରେ ଇଏ ବାନ୍ତି ହେଇଯିବ। ଆଉ ସେଗୁଡାକ ତମକୁ ପିଇବାକୁ ଦେବି, ମୁଁ ଆଉ ଅପରାଧୀ କରିପାରେ?
କଣ କହିଲି ବାଡ଼ି ପଶା? ମତେ ଦବୁନି? ବାଡ଼ି ପଶାର ମୁଣ୍ଡ ମୋଡ଼ି ଖାଇବି।
ବୋଉଲୋ, ଏ ବୋଉ, ବୋଉଲୋ, ବୋଉ, ବୋଉଲୋ,
ଇଏ ମା, ମା, ଇଏ ମୋ କଥା ଟିକେ। ଇଏ ମା, ଇଏ ତମେ ଏଠି ବସ। କଥା କଣ କି, ଇଏ ତମ ଦେହରେ ଇଏ ଆମ ଗାଁ ଇଏ ଯୋଉ ସେ ବନ୍ଧାର ଅଛି କାଳୀ ମନ୍ଦିରର କାଳୀ ବାବୁ ପାଇ ତମକୁ ଟିକେ ଚିପା ଚିପି କରି ରଖିଲେ ତମ ମନଟା ଟିକେ ଶାନ୍ତି।
ଏ ବାଡ଼ି ପଶା, ତୋ ଗୋଡ଼ ଖସ, ତୋ ଗୋଡ଼ ଖସ।
ଇଏ ମା, ଇଏ ଶଳା, ଆମ 14 ପୁରୁଷରେ କେହି କେବେ ଗୋଡ଼ ଘଷନ୍ତି ନା? ହେଇପାରିବନି, ମୁଁ ଜମା ସେ ଗୋଡ଼ ଘଷିବି।
ବୋଉଲୋ, ମୁଁ ଗାଁଟା ସାରା ବୁଲି ଆସିଲିଣି, ଗୋଟେ ବି ଝିଅ ମତେ କିଏ ଲାଇନ ମାରୁନାହାନ୍ତି। ଟିକେ କଣ ଦେ ମା, କଣ ଦେ।
ହେଲେ ଇଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ତମେ ଯଦି ମତେ ଇଂରାଜୀରେ ଗାଳି କରିବ, ତାହେଲେ ଭକ୍ତ ମାନେ ଆଉ ତମ ପାଖକୁ ଯିବେ।
ହଇଓ ଧରମ ବାପା,
ଇଏ ମୋ ବା, ମୋ ବା, କିରେ ଚକ୍ରଧର, ଇଏ ବାପା, ମୋର ବାୟୁ ଚଳାଚଳଟା ଠକ୍ କିନା ବନ୍ଦ ହେଇଗଲା।
ପାଟି ଚୁପ୍ କର। ବୁଝିଲ ବାପା, କାଲି ରାତିରେ ତମ ମା କିଏ କରିଥିଲ, ନହେଲେ ମୋ ମା ଏ ରୂପ ବାହାରତାନି।
ଇଏ ବାପା, ଶୁଣୁ ଶୁଣୁ, ତୁ ଗୋଟେ କାମ କର। ହେଡ଼ି ମୁଁ ଆକୁ ତ ଆଉ ସମ୍ଭାଳି ପାରିଲିନି। ତୁ ଗୋଟେ କାମ କର, ଆମେ ଯିବା। ଇଏ କଥା କଣ କି, ଆମ ଗାଁରେ ତ ଗୁଣିଆ କେହି ନାହାନ୍ତି। ହେଲେ କଣ କରିବା ଜାଣିଛୁ? ଇଏ ର ର ର, ତୁ ଶଳାଟା କିଛି ଜାଣିନୁ, ଖାଇଲାରେ ବକ ବକ ଆଗା ହଉଛୁ।
ଅଛନ୍ତି।
ଇଏ ଆମେ କଣ କରିବା କହିଲୁ? ନନ୍ଦରପୁରରେ ଇଏ ବେଶୀ ବା ଗୁଣିଆ ହଉଛନ୍ତି। ଆମେ ଗୋଟେ କାମ କରିବା, ଚାଲୁ ନେଇକି ପଳେଇବା ଏଠୁ ସେଠି ସାରିକି। ଶୁଣ, ଚାଲ ଚାଲ ଯିବା, ଚାଲ ଗୁଣିଆ ବାବାକୁ ଯିବା, ନହେଲେ ମା ରାଗିଗଲେଣି। ସେଠି ଅନେଇଲୁ ଖାଇବାକୁ ଗଲେ। ଇଏ ବାବା ଚାଲ। ଇଏ ମା ବୋଧେ ମତେ ଆଉ ଯିବେନି। ହେଲେ କଣ କରିବା ନା, ମାକୁ ଘୋଷାଡ଼ି ଘୋଷାଡ଼ି ଇଏ ଗୁଣିଆ ବାବା ପାଖକୁ ନେବା, ନହେଲେ ମା ଶଳା ଜମା ମାନିବନି। ଆଉ ଘୋଷାଡ଼ିବି ଆଉ।
ବ୍ରା ବ୍ରା ପ୍ରିନ୍ସିପାଲ।
ଇଏ ବାବା, ଇଏ ତମେ ଆସି ଇଏ ମୋ ପ୍ରଦ୍ୟୁତ ପାଣିଟାକୁ ବଞ୍ଚେଇ ଦେଲ। ଇଏ ନହେଲେ ମା ମତେ ପୁରା ଖାଇଦେତାନି। ଇଏ ତମେ କଣ କଲ? ହେଇ ଶୁଣ ବା, ତମର ଯୋଉ ଓମ୍ ଗ୍ରୀନ୍ ଗ୍ରୀନ୍ ଯୋଉ କଣ ମନ୍ତ୍ର ଅଛି, ଟିକେ ଫୁଙ୍କିଦେଲ, ମା ଛାଡ଼ିକି ପଳେଇ। ଇଏ ଯାଅ ଯାଅ, ଇଏ ଶୀଘ୍ର କର।
ଓମ୍ କ୍ଲିଂ ହ୍ଲିଂ ହ୍ଲିଂ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ଏ ବାବା, ଇଏ ଶୁଣ, ଇଏ କିଏ ଜାଣିଛୁ? ଇଏ ମୋ ଧରମ ମାଇକିନି। ଆଉ ତମେ ଇଏ ଏଠି ବସିଥିବା ସବୁ ଲୋକଙ୍କ ଆଗରେ ମୋ ଧରମ ମାଇକିନାର ଶାଢୀ ଖୋଲିବା କଥା କଣ କହୁଛ? ହେଇପାରିବ?
ଓମ୍ କ୍ଲିଂ ହ୍ଲିଂ ହ୍ଲିଂ।
ଏ ହଇଓ, ମୁଁ ତମକୁ ମନ୍ତ୍ର ଫୁଙ୍କିକି ତା ଦେହରୁ ମା ଛଡ଼େଇବାକୁ ଡାକିଥିଲି, ଏ ନା ତମକୁ ଏମିତି ଫୁସ୍ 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 କରିବାକୁ ଡାକିଥିଲି? ଏଠି ଅନେଇଲ, ଇଏ ମୋ ମାଇକିନା। ତମେ ସେ ଅନ୍ଧାରକୁ ଯାଇ ଇଏ ଯାହା ଗେଞ୍ଜିବା କଥା ଗେଞ୍ଜିଲ ତ, ଏଠି ଏତେ ଲୋକଙ୍କ ସାମ୍ନାରେ ସମସ୍ତେ କଣ କହୁଛ? ଗେଞ୍ଜିବ ଗେଞ୍ଜିବ।
ହଇଓ ଧରମ ବାପା, ଆକେ ଗୁଣି ହେଲେ ମୋ ବାପା।
ଇଏ ବାବା, ହଁ, ଇଏ ଏଇଟାର କିଛି ବୁଦ୍ଧି ସୁଦ୍ଧି ନାହିଁ। ଶଳା ଭୁଲ ବାଟରେ ଯାଇକିରି ଗୁଣିଆଟାକୁ ଧରିଦେଲି। ହଉ, ଇଏ ରୁହ ରୁହ ରୁହ, ତମ ଦ୍ୱାରା କିଛି ହବନି।
ଏ ମାରି
ଇଏ ରୁହ।
ଏ ଚୋକଣି ଖିଆ, ଆକୁ କିଏ ଡାକିଛି?
ହଁ, ଇଏ
ଆରେ ପଶା, ତୁ ଡାକିଛୁ। ଏ ଚୋକଣି ଖିଆ, ତୁ ଡାକିଛୁ।
ଇଏ ମା, ମା, ଇଏ ଶୁଣୁ ଶୁଣୁ, ତୁ ଟିକେ ଶୁଣୁ।
ମୁଣ୍ଡ ପଡି ଖାଇବି।
କଥା କଣ କି, ଇଏ ଆମ ଚକ୍ରଧର ଡାକି। ଇଏ ତୁ ମତେ ବେଶୀ ହଇରାଣ କରୁ ତ ସେଥିପାଇଁ ଡାକିଲି। ଆଚ୍ଛା ବାବା, ଆଉ ଜମା ମୋ ପାଖରେ ଟାଇମ ନାହିଁ କି ମୋର ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆପଣ ଆଉ କିଛି କରିବା ହେଲା ଦରକାର ନାହିଁ। ସିଧା ସିଧା କହୁଛି, ଆ ଦେହରୁ ଗୁଣିଆ କାଢ କିମ୍ବା ନ କାଢ, ଆକୁ ସିଧା ନେଇକି ଏଠୁ ପଳେଇବ, ଆଉ ଦରକାର ନାହିଁ।
ନାଇଁ ବାପା, ମୋ ମାକୁ ଚୁଡ଼ା କଦଳୀ ନଡ଼ିଆ ଦେଲେ ମୋ ମାର ଗୁଣିଆ ଭଲ ହେଇଯିବ।
ଇଏ ରହ। ନାଇଁ ରେ ପୁଅ, ତୋ ମାକୁ ଚୁଡ଼ିଆ କଦଳୀ ନାହିଁ। ଗୋଟେ କଥା କହିବି, ବୁଝିଲୁ? ତୋ ମାକୁ କହିଥାନ୍ତି ଯେ, ହେଲେ ଏତେ ସବୁ ଲୋକ ଆଗରେ ଆଉ କହିପାରେ। କଥା କଣ ଜାଣିଛୁ ବାବା? ତମକୁ କହିଲି ପରା, ଏ ଆମ ପାଖରେ ଆଉ ଟାଇମ ନାହିଁ ଜମା। ତମେ ସିଧାକୁ ନେଇକି ଯିବ ନା ମୁଁ ତମକୁ ଦେବି? ଇଏ ଯାଅ। ବାବା, ଏ ବାବା, ହେଡ଼ି ମୁଁ ଆଉ ପଛକୁ ଅନଉନି।
ସେଇଠି ଆମର ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ନା। ଇଏ ବାପା ସବୁ ସଇଲା।
ନା, ତୁ ଏ କ୍ଷୀର ଜମା ପିଇ ପାରିବୁନି।
କାହିଁକି କ୍ଷୀର ମୁଁ ପିଇ ପାରିବିନି? ତମେ ତ କହିଥିଲ ଡାକ୍ତର କହିଛନ୍ତି କ୍ଷୀର ପିଇବାକୁ, ହେଲେ ତମେ ମତେ ମନା କରୁଛ କାହିଁକି?
ଡାକ୍ତର କହିଥିଲେ କ୍ଷୀର ପିଇବାକୁ, ବିଷ ନୁହଁ।
ବିଷ? ମୁଁ କିଛି ବୁଝିପାରୁନି।
କାହିଁକି ନା ତୁ ଏକା ଚାଲାକ ନା। ତୁ ରୋଷେଇ ଘରେ ଯେତେବେଳେ କ୍ଷୀରରେ ବିଷ ମିଶେଇ ଯାଇଥିଲୁ, ସେତେବେଳେ କ୍ଷୀର ଟିକେ ଢଳି ଯାଇଥିଲା, ବିଲେଇ ଚାଟିଦେଇ ସେଠି ମରି ପଡ଼ିଛି। ବିଷ ନୁହଁ, କ୍ଷୀର।
ଦେଖ, ମତେ ବିଶ୍ୱାସ କର, ମୁଁ ସେମିତି କାମ କରିନି। ମୁଁ କାହିଁ ବିଷ ମିଶାଇବି? ନାଇଁ, କାଲିଠାରୁ ମନଟା ଭଲ ନାହିଁ, ସେଥିପାଇଁ କିଛି ଖାଇ ନଥିଲି। ମୁଣ୍ଡଟା ବୁଲେଇ ଦେଲା ତ ସେଥିପାଇଁ କ୍ଷୀର ଟିକେ ଆଣିକି ପିଇବାକୁ ଆସିଲି। ହେଲେ ତମେ ସେ କ୍ଷୀରଟା ଦିଅ।
କହୁଛୁ କାହିଁକି?
କଣ ଆଉ କରିଥାନ୍ତି? ବଞ୍ଚି ରହି ଲାଭ କଣ? କାହିଁକି ବା ବଞ୍ଚିବି ମୁଁ?
ଏ ଅନାନି, ତୋ ମନ ବୁଝିପାରୁନି, କଣ ବୁଝିପାରୁନି? ମୁଁ ସବୁ ବୁଝୁଛି ଲୋ, ସବୁ ବୁଝୁଛି। ଜେଜେ ଥିଲାବେଳେ ବୁଢା ମତେ କହିଥିଲା, ବାବୁ ଆରେ ଯେତେ ଦୁଃଖ କଷ୍ଟ ଆସୁଛି ପଛେ ଆସ, ହେଲେ ଜମା ଭାଙ୍ଗି ପଡ଼ିବୁନି, ଠାକୁରଙ୍କ ଆଶ୍ରା ଜମା ଛାଡ଼ିବୁନି, ସେ ଚାହିଁଲେ ସବୁ ଦୁଃଖ ଘୁଞ୍ଚିଯିବ।
କେବେ କେବେ ସେ ଦୁଃଖ ଘୁଞ୍ଚିବ ମୋର? ଭାଇକୁ ଫାଶୀ ଅର୍ଡର ହେଇଯାଇଛି, ସେ ବଞ୍ଚିବ କେମିତି? ତମେ କୁହ।
ଏଇ ଅନାନି, ତୁ ଏତେ କଥା କହିପାରିବିନି। ମୋ ବୁଢା ଥିଲାବେଳେ ଜେଜେ ମତେ କହିଥିଲେ, ପାଣ୍ଡବମାନଙ୍କୁ ମାରିବା ପାଇଁ ଦୁର୍ଯ୍ୟୋଧନ ଚକ୍ର ବାହାର କରିଥିଲା, ଠାକୁର ଠିକ ସମୟରେ। ଚାଲ ଆମେ ଦୁହେଁ ମିଶି ଠାକୁରଙ୍କୁ ଡାକିବା, ଆମର ସବୁ ଦୁଃଖ ଦୂର ହେଇଯିବ। ଚାଲ।
ତମେ ସତ କହୁଛ, ସବୁ ଦୁଃଖ ଦୂର ହେଇଯିବ?
ହଁ, ଠିକ ଅଛି, ଚାଲ।
ତାହେଲେ ଚାଲ।